ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ କାହିଁକି କଙ୍ଗାରୁ ବୋଲି କୁହାଯାଏ? ଏହା ପଛରେ କ'ଣ ରହିଛି ବଡ଼ ରହସ୍ୟ? ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ବିଜେତା ହୋଇଛି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ ପ୍ରାୟତଃ କଙ୍ଗାରୁ ବୋଲି କୁହାଯାଉଥିବାର ଆପଣ ଶୁଣିଥିବେ। କଙ୍ଗାରୁ ଗୋଟିଏ ପଶୁର ନାମ ହୋଇଥିବା ବେଳେ ଅଷ୍ଟ୍ରେଲିଆ ଟିମ୍କୁ କଙ୍ଗାରୁ ଡକାଯିବା ସମସ୍ତଙ୍କୁ ବେଶ୍ ମଜାଳିଆ ଲାଗିଥାଏ। ହେଲେ କେବେ ଜାଣିବାକୁ ଚାହିଁଛନ୍ତି କି ସେମାନଙ୍କୁ କଙ୍ଗାରୁ ଡକାଯିବା ପଛରେ କ'ଣ ରହିଛି କାରଣ? ଯଦି ଆପଣଙ୍କୁ ଏହାର କାରଣ ଜଣା ନାହିଁ, ତେବେ ଆମେ ଆପଣଙ୍କୁ କହିବୁ କି ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ କଙ୍ଗାରୁ କାହିଁକି କୁହାଯାଏ। ଏହାର ଉତ୍ତର ଅନେକ ବଡ଼ ବଡ଼ ଖେଳ ବିଶେଷଜ୍ଞଙ୍କୁ ମଧ୍ୟ ଜଣାନଥାଏ। ହେଲେ ଏହାର ଉତ୍ତର ବେଶ୍ ସରଳ ଅଟେ। ଅନେକ ଭାବନ୍ତି କି ଅଷ୍ଟ୍ରେଲିଆ ଖେଳାଳିମାନେ ଡେଇଁ ଡେଇଁ ଭଲ ଫିଲ୍ଡିଂ କରୁଥିବାରୁ ସେମାନଙ୍କୁ ଏପରି ନାମକରଣ କରାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ। ଅଷ୍ଟ୍ରେଲିଆ ଓ ପପୁଆ ନ୍ୟୁଗିନି ବ୍ୟତୀତ ଅନ୍ୟ କେଉଁ ଦେଶରେ କଙ୍ଗାରୁ ଦେଖାଯାଆନ୍ତି ନାହିଁ। ଅଷ୍ଟ୍ରେଲିଆରେ ହିଁ କଙ୍ଗାରୁ ସବୁଠୁ ଅଧିକ ଦେଖିବାକୁ ମିଳନ୍ତି। କଙ୍ଗାରୁଙ୍କ ପଛ ଗୋଡ଼ ଆଗ ଗୋଡ଼ ଅପେକ୍ଷା ଲମ୍ବା ହୋଇଥାଏ ଓ ଏମାନେ ପେଟରେ ଥିବା ଥଳିରେ ନିଜ ପିଲାଙ୍କୁ ରଖିଥାନ୍ତି। କଙ୍ଗାରୁଙ୍କ ଲାଞ୍ଜ ମଧ୍ୟ ବେଶ୍ ଶକ୍ତ ହୋଇଥାଏ, ଯାହା ସେମାନଙ୍କୁ ଶରୀରର ସନ୍ତୁଳନ ଠିକ୍ ଭାବେ ରଖିବାରେ ସାହାଯ୍ୟ କରେ। ତେବେ ଅଷ୍ଟ୍ରେଲିଆରେ ଅଧିକ କଙ୍ଗାରୁ ଦେଖାଯାଉଥିବାରୁ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ କଙ୍ଗାରୁ ବୋଲି କୁହାଯାଇଥାଏ। ଅଷ୍ଟ୍ରେଲିଆରେ କଙ୍ଗାରୁଙ୍କୁ ରୁଜ୍ ବୋଲି ମଧ୍ୟ କୁହାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।